ହେଇଛି। ତ ଆସନ୍ତୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Critic Creation. Happy New Year, my YouTube family members. ଆଉ ଆମେ ଏବେ କପିଳାସ ଯାଉଛୁ, ମୁଁ, ମୋ ଭାଇ ଆଉ ମୋ ବଡ଼ ସିଷ୍ଟର। ତ କପିଳାସରେ ଆମେ କ'ଣ କ'ଣ ଏନ୍ଜୟ କରୁଛୁ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଓଡ଼ିଶା ରୋଡ଼ରୁ କପିଳାସ ହେଉଛି 55 କିଲୋମିଟର। ତ ଆମେ ଯାଉଛୁ କପିଳାସ, ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଭୁବନ। ଓଡ଼ିଶାର ହେଉଛି ଭୁବନ ହେଉଛି ସବୁଠାରୁ ବଡ଼ ଗାଁ। ଆଉ ଏଠି କଂସା ପିତ୍ତଳ ଫେମସ୍ ବି। ଫାଇନାଲି ଆମେ କପିଳାସ ରୋଡ଼ରେ ପହଞ୍ଚିଗଲୁ ଆଉ କପିଳାସ ରହିଲା 500 ମିଟର। ତ ଏଇ ଲୋକେସନ୍ ଆମକୁ ବହୁତ ଭଲ ଲାଗିଛି, ତ ଫଟୋ କ୍ଲିକ୍ କରିବାକୁ ଆମେ ଏଠି ରହିଲୁ। ତ ଚାଲନ୍ତୁ, ଆମେ ଫଟୋ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଆମେ କପିଳାସ ପାଖକୁ ନେଇକି ଯିବୁ। ଫାଇନାଲି ଆମେ କପିଳାସ ରୋଡ଼ରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଠୁ କପିଳାସ ଏଣ୍ଟ୍ରି, ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ବିଜୟସ୍ଥଳୀ। ଦେଖନ୍ତୁ, ଏଇଠୁ କପିଳାସ ଏଣ୍ଟ୍ରି, କପିଳାସ ଗେଟ୍ ଏଇଟା। ଦେଖନ୍ତୁ, ନିୟର ପାଇଁ କେତେ ଜାମ୍ ବାବାରେ। ବାବାଙ୍କ ଦର୍ଶନ ଆଜି ହେଇପାରିବ ତ? ଠିକ, ଧୀରେ ଧୀରେ ଧୀରେ। ଘଣ୍ଟେ ଠିଆ ହେଲୁଣୁ, ଗାଡ଼ି ପୁରା ସାଇଡ୍ ହଉନାହାନ୍ତି, ଜାମ୍ ବି କମୁନି।
ଗାଡ଼ି ବୁଲା।
ଘଣ୍ଟେ କାଳ ଏତେ ଜାମ୍ ବାବାରେ, ଆମେ ଆଜି ଠାକୁର ଦର୍ଶନ ହେଇପାରିବନି ଆମର। ଏପର୍ଯ୍ୟନ୍ତ ବି ଜାମ୍ କମିନି କି ଆମେ ଯାଇନୁ, ଦେଢ଼ ଘଣ୍ଟା ହେଲା ବସିଲୁଣୁ। ହେଲାଣି ତ ଆମେ ଏବେ ଚାଲି ଚାଲି ଯାଉଛୁ, ଆଉ ହବନି। ବାବାରେ। ଯାଉଛୁ ବାରବାଙ୍କରେ କେତେ ଜାମ୍ ଅଛି। ଦେଖନ୍ତୁ, ଏଟା ବାରବାଙ୍କ। ହଁ ମାଉସୀ, ଚାଲ ପାହାଚ ଚଢ଼ିବା, ଆଉ ହବନି ବାରବାଙ୍କ। ଦେଖୁଛନ୍ତି ତ କେତେ ଜାମ୍ ହେଇଛି, ତ ସେଇ ଭିତରେ ଆମେ ଚାଲି ଚାଲି ଆସିଲୁ। ତ ଫାଇନାଲି ପାହାଚ ଚଢ଼ିବୁ। ଆଉ ବାରବାଙ୍କ ତ ଦେଖୁଛନ୍ତି ଜାମ୍ ହେଇଛି। ପୁରା ସେ ପାହାଚ ଚଢ଼ିବୁ ଏବେ। ମୁଁ ତ ଏବେଠୁ ପୁରା ଧଇଁସ ହେଲିଣି, ଆହୁରି ଅଛି। ମୁଁ ଯାଇପାରିବି ନା, ମତେ କାନ୍ଦ ଲାଗିଲାଣି। ଫାଇନାଲି ଆମେ କପିଳାସ ପାହାଚ ଚଢ଼ିବୁ, ତ ଆସନ୍ତୁ ଆମ ସହିତ କପିଳାସ ପାହାଚ ଚଢ଼ିବୁ। ପାହାଚ ଚଢ଼ିବୁ ତ 1352 ପାହାଚ ତ ଚଢ଼ିବାକୁ ମୋର ତ ଦେଖୁଛନ୍ତି ମୋ ଅବସ୍ଥା କେତେ। ମୁଁ ସେଇ ଅବସ୍ଥାରେ ବି ଚଢ଼ିବି, ଠାକୁରଙ୍କୁ ଦର୍ଶନ କରିବି, ଆପଣମାନଙ୍କୁ ବି ଠାକୁରଙ୍କୁ ଦର୍ଶନ କରାଇ ଦେଖେଇଦେବି। ଆଉ ତ ଚାଲନ୍ତୁ। ସରିଗଲାଣି ଅଳ୍ପ ବାଟ, ମୁଁ ଆଉ ଏତିକି ବାଟ ଚଢ଼ିପାରିବି ତ? ଠାକୁରଙ୍କ ଡୋରି ଲାଗିବ ତ କାହିଁ ଲାଗୁନି।
ଗାଡି ଫାଙ୍କା ହେଲା ନା ଫାଙ୍କା ହେଇନି?
ବାବାରେ।
କଣ କରିବା ବେ?
ନମ ଶିବାୟ। ମିନିମମ୍ 10ଟା କି 15ଟା ପାହାଚ ଚଢ଼ିଥିବି ଏତିକିରେ ମୁଁ ଏତିକି, ତାହେଲେ 1300। ବାବାରେ, ହବ ତ ମତେ କାହିଁ। ସୁଚିସ୍ମିତା କ୍ରିଟି,
ସୁଚିସ୍ମିତା କ୍ରିଟି, ଆଉ ଚାଲିପାରୁନୁ।
ଏତେ ଉଞ୍ଚା ପାହାଡ଼ ଚଢ଼ିବା ଭାରି କଷ୍ଟ। ଆପଣମାନେ ବି ଆସନ୍ତୁ, କପିଳାସ ପାହାଚ ଚଢ଼ନ୍ତୁ। ମୋର ଆଉ ପେସେନ୍ସ ପାଉନି କିଛି କହିବାକୁ। ଚଢ଼ି ଚଢ଼ି ଅଧାରେ ପହଞ୍ଚିଲୁ, ତ ଆଉ ପେସେନ୍ସ ପାଉନି, ତ ଟିକେ ରେଷ୍ଟ କରିଦେବା, ତାପରେ ଚଢ଼ିବା। ଆଉ ଏତିକି ବାଟ ରହିଲା, ଏତେ ବଡ଼ ତିକ ମୁଁ ଚଢ଼ି ପାରିବି ନାହିଁ, କନଫ୍ୟୁଜ୍ ଅଛି, ତଥାପି ମୁଁ ଚଢ଼ିବି। ତ ଆସନ୍ତୁ, ମୁଁ ଆପଣମାନଙ୍କୁ କପିଳାସ ଦେଖେଇବି, ମାନେ କହିଛି ମାନେ ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ତ ଧଇଁସ ହେଉଛି, ଆପଣମାନଙ୍କୁ ଆଉ କ'ଣ କହିବି? ତ ଆସନ୍ତୁ। ଫାଇନାଲି କପିଳାସ ପାହାଚ ଚଢ଼ିଲୁ, ଠାକୁରଙ୍କ ଦର୍ଶନ ଏବେ ହେବ। ଦେଖନ୍ତୁ କେତେ ଲମ୍ବା।
ଲାଇନ୍, ଲମ୍ବା ଲାଇନ୍ କରିକି ଆମକୁ ଠାକୁର ଦର୍ଶନ କରିବାକୁ ପଡ଼ିବ। ଚାଲନ୍ତୁ ଲାଇନ୍ କରିବା। ଦେଖନ୍ତୁ କେତେ ଲମ୍ବା ଲାଇନ୍, ସେ ଲାଇନ୍ କରିକି ଠାକୁରଙ୍କୁ ଦର୍ଶନ କରିବାକୁ ପଡ଼ିବ। ହେ ପ୍ରଭୁ, ଆସିବି ବୋଲି ମୋର ଟୋଟାଲି ବିଶ୍ୱାସ ନଥିଲା ପାହାଚ ଚଢ଼ିକି। ତ ଫାଇନାଲି ଆସିଲି, ମୁଁ ଠାକୁରଙ୍କ ଦର୍ଶନ କରିବି। ଲାଇନ୍ ଠିଆ ହେଇକି ଠାକୁରଙ୍କ ଦର୍ଶନ କରିବି। ତ ଚାଲୁଛୁ ଧୀରେ ଧୀରେ ଆଉ।
ଦେଖନ୍ତୁ, ପୁରା ପାଖରେ ଭିଉ, ଏତେ ସାରା ଜାମ୍ ହେଇଛି। ବାବାଙ୍କ ଦର୍ଶନ ହବ। ବାବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଶମ୍ଭୁ ଶିବ ମହାଦେବ। ଉପର ଭିଉ ପହଡ଼ ପଡ଼ିଗଲା।
ଫାଇନାଲି ଠାକୁରଙ୍କ ଦର୍ଶନ ହେଇଗଲା, ଠାକୁରଙ୍କ ଡୋରି ଲାଗିଲା, ଆମେ ଠାକୁରଙ୍କ ଦର୍ଶନ କରିଦେଲୁ। ତ ଭିତରକୁ ଆଲାଉ ନାହିଁ ନା ଫୋନ୍, ତ ସେଥିପାଇଁ ମୁଁ ଠାକୁରଙ୍କୁ ଆପଣମାନଙ୍କୁ ଦେଖେଇ ପାଇଲିନି। ତ ଉପରେ କିଛି ଠାକୁର ଅଛନ୍ତି, ତ ଆମେ ଆପଣମାନଙ୍କୁ ଦେଖାଉଛୁ, ଚାଲନ୍ତୁ। ଦେଖନ୍ତୁ, ପୁରା ମନ୍ଦିର ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଜାମ୍। ତ ମୁଁ ଫାଷ୍ଟ ଥର ପାଇଁ ଏତେ ଜାମ୍ ଦେଖିଲି। ମୁଁ ଆସିଛି ଦୁଇଥର, ଏତେ ଜାମ୍ ହେଇନଥିଲା, କିନ୍ତୁ ଏଥରକ ବହୁତ ସାରା ଜାମ୍। ଦେଖନ୍ତୁ କେତେ ଲୋକ। ଏ ଭିତରେ ମୋ ଭାଇ ବସିଛି, ତାକୁ ଖୋଜୁଛୁ ଆମେ। ଠାକୁରଙ୍କ ଦର୍ଶନ ସରିଗଲା, ପୁଣି ପଦଯାତ୍ରା, ପୁଣି ପାହାଚ ଚଢ଼ିବୁ, ପାହାଚ ଚଢ଼ିକି ତଳକୁ ଯିବୁ। ତ ସେଇ ପର୍ଯ୍ୟନ୍ତ ଆମ ସହିତ ଲାଇଭ୍ ଥାଆନ୍ତୁ, ଚାଲନ୍ତୁ।
ତ ଦେଖନ୍ତୁ, ନ୍ୟାଚୁରାଲ ଭିଉ। ପୁଣି ପାଦଯାତ୍ରା ହେଲା, ପୁଣି ଚାଲିଲୁ। ଘଣ୍ଟା ଲାଗିବ ଆମକୁ? କେତେ ଘଣ୍ଟା ଟାଇମ୍ ଲାଗିବ? 2 ଘଣ୍ଟା। ବଢ଼ିଆ ବଢ଼ିଆ ପଡ଼ିବ। ଆଙ୍କଡ଼।
ଓହ୍ଲେଇବାଟା ସହଜ, ଚଢ଼ିବାଟା କଷ୍ଟ। ଓ ଭାଇରେ, ଫାଇନାଲି ଆମେ ଏତିକି ବାଟ ଆସି ପହଞ୍ଚିଗଲୁ, ପୁରା ତଳ ପାଖାପାଖି ହେଇଗଲୁ। ତ ଆସନ୍ତୁ।
ପଇଲୁ।
ମୁଁ ପଡ଼ିଗଲି, ଆଉ ପାହାଚ ଚଢ଼ି ପେସେନ୍ସ ନାହିଁ। ମୁଁ ପଡ଼ିଛି, ସେମାନେ ସବୁ ହସୁଛନ୍ତି। ଦେଖନ୍ତୁ, ଖଣ୍ଡିଆ କାବର ବି ହେଇଗଲି ହେଲା। ଠାକୁର ମତେ ଚାହୁଁନାହାନ୍ତି ମୁଁ ଆସିବା ପାଇଁ, ମୁଁ ଯାଉଛି ଘରକୁ। ପଇଲି, ପଡ଼ିଗଲି ନା, ସେଥିପାଇଁ ମୋ ଭାଇ ଆଉ ଭଉଣୀ ମାନେ ମତେ ଖାଲି ଥଣ୍ଡା ଦଉଛନ୍ତି ପିଇବାକୁ, ମୁଁ ପିଉଛି। ଦୁଃଖ ମୋ ଭାଗ୍ୟରେ ଲେଖା, ରିଲ୍ସ ମୁଁ କରିପାରିଲିନି। ତ ଆମର କପିଳାସ ଦର୍ଶନ ହେଇଗଲା। ତ ବହୁତ ଜାମ୍ ହେଇଥିବାରୁ ଆମେ ଠାକୁରଙ୍କ ଦର୍ଶନ ଖାଲି କଲୁ, ଆଉ ସାଇ ମନ୍ଦିର ଆଉ ଡିଅର ପାର୍କ କିଛି ବୁଲି ପାରିଲୁନି। ତ ଏବେ ଆମେ ଖାଇବୁ, ଖାଇବା ପାଇଁ ଆସିଛୁ ଗୋଟେ ରେଷ୍ଟୁରାଣ୍ଟ। ତ ଆଜି ସଣ୍ଡେ, ମୁଁ ଆଜି ଆଇଁଷ ଖାଇବିନି, ତ ଭେଜ୍ ଚାଉମିନରେ ଚଳେଇଦେବା। ଆଉ ଏମାନେ ସବୁ ମୋ ଆଖି ଆଗରେ ନନଭେଜ୍ ଖାଇବେ, ମୋତେ କାନ୍ଦ ଲାଗିବନି? ଆଉ କ'ଣ କରିବା, ଠାକୁରଙ୍କ ପାଇଁ ତ ସବୁ କିଛି କରିବାକୁ ପଡ଼ିବ। ମୁଁ ଏବେ ଭେଜ୍ ଚାଉମିନ ଖାଇବି, ତ ଅର୍ଡ଼ର ଦିଆହେଇଛି, ଆସୁ। ଫାଇନାଲି ମୋ ଆମ ପାଖକୁ ଚାଉମିନ ଆସିଲା, ଭେଜ୍ ଚାଉମିନ। ମୋର ଇଚ୍ଛା ନାହିଁ ଖାଇବାକୁ, ହେଲେ କ'ଣ କରିବି, ବାର ତ କରିଛି, ଆଉ ଖାଇବାକୁ ପଡ଼ିବ। ଆପଣମାନେ ଖାଇବେ ଯଦି ଆସନ୍ତୁ। ଏତିକି ଦେଇଛନ୍ତି, ମୁଁ 4 ଦିନ ଖାଇବି, କିନ୍ତୁ ଖାଇବି। ଟେଷ୍ଟି ନ ଲାଗିଲେ ବି ଟେଷ୍ଟି ଲାଗୁଛି। ଆମର ବୁଲାବୁଲି ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଆପଣମାନଙ୍କୁ ମୁଁ କିଛି ଭଲସେ ଦେଖେଇ ପାରିଲିନି, ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ବି ନ ଭୁଲନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ବାଏ ବାଏ।